ଭଦ୍ରକ ଜିଲ୍ଲା ଧୁସୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ବଜାରରେ ଥିବା ଏଟିଏସ୍ ନାମକ ଏକ ଇଲେକ୍ଟ୍ରୋନିକ ଦୋକାନରେ ଘଟିଛି ଏହି ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ବୁଧବାର ମଧ୍ୟରାତ୍ରିରେ ଧୁସୁରୀ ବଜାରରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ନିଆଁର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଦୋକାନଟି ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଖବର ପାଇ ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଆୟତ୍ତ ହେଲା ବେଳକୁ ଦୋକାନଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବ୍ୟବସାୟୀ। ଭଦ୍ରକ ଜିଲ୍ଲା ଧୁସୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବଜାରରେ ଥିବା ଏଟିଏସ୍ ଇଲେକ୍ଟ୍ରୋନିକ୍ସ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ବୁଧବାର ମଧ୍ୟରାତ୍ରିରେ ଧୁସୁରୀ ବଜାରରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁର ଏତେ ମାତ୍ରାରେ ଶିଖା ଥିଲା ଯେ ହଠାତ୍ କିଛି କ୍ଷଣ ମଧ୍ୟରେ ହିଁ ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ତପନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତପନ, କେମିତି କଣ ନିଆଁ ଲାଗିଲା? ବର୍ତ୍ତମାନ ନିଆଁ ପୁରା ଆୟତ୍ତ ହୋଇସାରିଛି କି ନାହିଁ? କେତୋଟି ଟିମ୍ ଥିଲେ ନିଆଁ ଲିଭା କାର୍ଯ୍ୟରେ? ପୁରା ସୂଚନା ଆପଣଙ୍କଠୁ।
ବନ୍ଦିତା, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଧୁସୁରୀ ବଜାରରେ ଥିବା ଯୋଉ ଏଟିଏସ୍ ନାମକ ଇଲେକ୍ଟ୍ରୋନିକ୍ସ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ତାଙ୍କ ଜଳି ପୋଡି ନଷ୍ଟ ହେଇଛି। ଯଦି କହିବା, ସେ ଇଲେକ୍ଟ୍ରୋନିକ୍ସ ଦୋକାନରେ ଫ୍ରିଜ କୁହନ୍ତୁ, ଟିଭି, ଏସି, ୱାସିଂ ମେସିନ ଏବଂ ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ସେ ଘରେ ଥିଲା। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହା ଫଳରେ ଏତେ ଭୟଙ୍କର ଥିଲା ସେ ଅଗ୍ନିକାଣ୍ଡଟି, ସ୍ଥାନୀୟ ବ୍ୟବସାୟୀ ବା ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଯାଇଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଫଳରେ ଧାମନଗର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, କାରଣ ଧୁସୁରୀଠୁ ଧାମନଗର 15 କିଲୋମିଟର ଦୂରତା ଅଗ୍ନିଶମ ବିଭାଗର ଅଫିସ। ତାଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବିଳମ୍ବରେ ପହଞ୍ଚିଲେ ବୋଲି, ଯାହା ଫଳରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକମାନେ, ଅସନ୍ତୋଷ ବ୍ୟକ୍ତ କରିଥିଲେ।
କେତୋଟି ଟିମ୍ ପହଞ୍ଚିଥିଲେ? କେତୋଟି ଟିମ୍ ପହଞ୍ଚିଥିଲେ ନିଆଁ ଲିଭାଇବାକୁ ଏବଂ ନିଆଁ ଲିଭାଇବାକୁ କେତେ ସମୟ ଲାଗିଲା?
ବନ୍ଦିତା, ଦେଖନ୍ତୁ, ଅଗ୍ନିଶମ ବିଭାଗର ଦୁଇଟି ଗାଡି ଆସି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 11ଟା ଠାରୁ ପ୍ରାୟ 2ଟା ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ନିଆଁକୁ ସେମାନେ ଆୟତ୍ତ କରିଥିଲେ, ଯାହା ଫଳରେ ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡି ନଷ୍ଟ ହୋଇଯାଇଥିଲା ଏବଂ ପାଖ ଦୋକାନ, ଯୋଉ ଇଲେକ୍ଟ୍ରୋନିକ୍ସ ଦୋକାନ ପାଖରେ ଅଲଗା ଯୋଉ ଦୋକାନ ସବୁ ଥିଲା, ସିଏ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବନ୍ଦିତା।
ଯେମିତି ଭାବରେ ଆମେ ଦୃଶ୍ୟ ଦେଖିପାରୁଛୁ ତପନ, ଏଇ ଦୋକାନ ଯେତେବେଳେ ଭାବରେ ବହୁତ ଅଧିକ ନିଆଁ ହଠାତ୍ ଏଇ ଦୋକାନରେ ଯେତେବେଳେ ବ୍ୟାପି ଯାଇଥିଲା, ଏତେ ମାତ୍ରାରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବି ନଷ୍ଟ ହୋଇଯାଇଛି। ପାଖାପାଖି ଦୋକାନ କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, ସେଇ ପ୍ରଶ୍ନ ମୋର ଆପଣଙ୍କୁ ବି ଥିଲା, କାହିଁକିନା ବହୁତ ଲାଗି ଲାଗିକି ଅନ୍ୟ ଦୋକାନ ଗୁଡ଼ିଏ ଅଛି।
ନିଶ୍ଚୟ ବନ୍ଦିତା, ଦେଖନ୍ତୁ ଯେ ଏଇ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଲାଗିକି ବିଭିନ୍ନ ଦୋକାନ, କାରଣ ଧୁସୁରୀ ବଜାର ଏକ ବଡ ବଜାର ଏବଂ ସେ ବଜାରରେ ବିଭିନ୍ନ ଦୋକାନ ଅଛି ଏବଂ ସେଇ ମାର୍କେଟ କମ୍ପ୍ଲେକ୍ସ ପାଖରେ ଅନ୍ୟ ଯୋଉ ଦୋକାନ ଅଛି, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି, ଆଂଶିକ କ୍ଷତିଗ୍ରସ୍ତ ହେଇଛନ୍ତି, ଯାହା ଫଳରେ ବହୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ବ୍ୟବସାୟୀ ମାନେ। କାରଣ ତାଙ୍କର ଗୋଟିଏ କଥା ଥିଲା ଯେ ଯଦି ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ଧୁସୁରୀ ଥାନ୍ତା, ତାହେଲେ ଏତେ ବଡ
ମାନେ ଅଗ୍ନିଶମ ବିଭାଗର ଟିମ୍ ଯଦି ବିଳମ୍ବରେ ପହଞ୍ଚିଲେ, ସେଥିପାଇଁ ସେମାନଙ୍କର ଏତେ ପରିମାଣର କ୍ଷତି ହୋଇଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ନିଆଁର ଆଁ ଥିଲା, ସେ ନିଆଁରେ ପୁରା ଦୋକାନଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସେଥିରେ ଯେତେ ପରିମାଣର ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ ସାମଗ୍ରୀ ଥିଲା, ସେ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ।